ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଯେଉଁପରି ଭାବରେ କରୋନାର ସ୍ଥିତି ବର୍ତ୍ତମାନ ନଜରକୁ ଆସିଛି, ଦେଶରେ 6000 ଉପରେ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 14 ଜଣଙ୍କର ଆଜି ଦିନରେ ମୃତ୍ୟୁ ହୋଇସାରିଛି। ଏବଂ ପୂର୍ବ ଯେତେବେଳେ ଲହରମାନଙ୍କରେ ଆମ ନଜରକୁ ଆସୁଥିଲା, ଯେମିତି ଭାବରେ କେରଳରେ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଥିଲେ, ଆଜି ବି କେରଳରେ 1900 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ରାଜ୍ୟରେ ବି ଦେଖିବାକୁ ଗଲେ କରୋନା ସଂକ୍ରମିତଙ୍କ ସଂଖ୍ୟା 104ରେ ପହଞ୍ଚି ସାରିଛି। ୟାକୁ ନଜର ରଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ବିଶେଷ କରି ରାଜ୍ୟଗୁଡ଼ିକରେ ଯେମିତି କୋଭିଡ ସ୍ଥିତି ଅଛି, ସଂକ୍ରମଣର ହାର ଅଛି ଏବଂ ଚିକିତ୍ସା ସେବା କ'ଣ ଅଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ବୈଠକରେ ଟ୍ରାକିଂ ଏବଂ ଜିନୋମ୍ ସିକ୍ୱେନ୍ସିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଥିସହିତ କୋଭିଡ ନିୟମର କିପରି ସଠିକ ଅନୁପାଳନ କରାଯାଇପାରିବ ତା ଉପରେ ବି ବର୍ତ୍ତମାନ ଫୋକସ୍ ଦିଆଯାଇଛି। ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେତେବେଳେ ପ୍ରତିକ୍ରିୟା ନିଆଯାଇଥିଲା, ସେତେବେଳେ ତାଙ୍କର କହିବା କଥା କି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ସବୁ ଜିଲ୍ଲାଗୁଡ଼ିଏ ମଧ୍ୟ ଏନେଇକି ସତର୍କ ଅଛନ୍ତି। ତେବେ ଏ ସବୁ ଖବର ଉପରେ ଆମର ନଜର ଅଛି। ଏସବୁ ଖବର ନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମର ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ମଧ୍ୟ ଭୁବନେଶ୍ୱର ଆମର ସହିତ ଅଛନ୍ତି, ଝାରସୁଗୁଡ଼ାର ପ୍ରତିନିଧି ଅଛନ୍ତି ଜିତେନ୍ଦ୍ର ଦେବତା, ଢେଙ୍କାନାଳରୁ ପ୍ରତିନିଧି ଆଶିଷ ଶତପଥୀ ଅଛନ୍ତି ଏବଂ କଟକରୁ ଅଛନ୍ତି ପ୍ରତିନିଧି ନବେଶ କୁମାର ମହାନ୍ତି। ପ୍ରଥମେ ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ କୋଭିଡ ସ୍ଥିତି ଆମେ ଦେଖୁଛେ, ଡରାଇବା ଭଳିଆ ସ୍ଥିତି ହେଇନି ରାଜ୍ୟରେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା କଥା, କିନ୍ତୁ କୋଭିଡର ସ୍ଥିତି କେତେ ଅଧିକ ସଂକ୍ରାମକ ହୋଇପାରେ ସେ ନେଇକି ରାଜ୍ୟ ସରକାର କେମିତି ନିଜକୁ ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ଯଦି କୁହାଯିବ ସ୍ଥିତି ୟା ଭିତରେ ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଦେଶରେ 6000 ହେଇଥିବା ବେଳେ ରାଜ୍ୟରେ 3 ଅଙ୍କ ପାର କରିସାରିଛି। ତେଣୁ ସମ୍ଭାବ୍ୟ ଯଦି କରୋନା ମୁକାବିଲା କରିବା ପାଇଁକି ଯେଉଁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଥିଲେ, ବୈଠକ ନେଇଥିଲେ ଏବଂ ଏହି ବୈଠକରେ ସାଧାରଣତଃ ପ୍ରସ୍ତୁତି ଦିଗକୁ ଗୁରୁତ୍ୱ ଦିଆଯାଇଥିଲା ଯେ ରାଜ୍ୟଗୁଡ଼ିକ ଯଦି ଭୟାନକ ସ୍ଥିତି ସୃଷ୍ଟି ହୁଏ ବା ପୂର୍ବ ତିନୋଟି ଲହର ଭଳି ଯଦି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ରାଜ୍ୟମାନେ କିଭଳି ତାର ମୁକାବିଲା କରିବେ ଏବଂ ସେ ନେଇକି କ'ଣ ତାଙ୍କର ପ୍ରସ୍ତୁତି ରହିଛି, ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜାଣିବା ପାଇଁ ଚାହିଁଥିଲେ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କୁହାଯିବ ଯେ ସ୍ୱାସ୍ଥ୍ୟ, କାରଣ ଓଡ଼ିଶା ସଚେତନ ଥିଲା ପୂର୍ବରୁ ଏବଂ ଓଡ଼ିଶାର ଯେଉଁ କୋଭିଡ଼ ପରିଚାଳନାର ମଡେଲକୁ ଯଦି କୁହାଯିବ ଯେ ତାକୁ ଦେଶର ଏକ ସର୍ବଶ୍ରେଷ୍ଠ ମଡେଲ ଭାବରେ ମଧ୍ୟ ବିବେଚନା କରାଯାଉଛି। କାରଣ ଯେତେବେଳେ ଟେଷ୍ଟିଂଠୁ ନେଇକି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ଏବଂ ପୁରା ଜିନିଷକୁ ଯଦି ଦେଖାଯିବ ଯେ ଓଡ଼ିଶା ସରକାର ଯେତେବେଳେ ଅନ୍ୟ ଯେଉଁ ପ୍ରଥମ ତିନୋଟି ଲହରରେ ତାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ ଏବଂ ଫ୍ରି ଟ୍ରିଟମେଣ୍ଟ ଦେଇଥିଲେ ଏବଂ ରୋଗୀକୁ ଡିଟେକ୍ଟ କରିବା ପରଠୁ ହସ୍ପିଟାଲ ନେବା ଯାଏ ଆମ୍ବୁଲାନ୍ସ ବ୍ୟବସ୍ଥାଠୁ ନେଇକି ଯେଉଁ ଟ୍ରିଟମେଣ୍ଟ ବ୍ୟବସ୍ଥା ଯାହା ଥିଲା, ସମସ୍ତ ପ୍ରକାର ସୁବିଧା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିଲା ଏବଂ dedicated Covid hospital, ICU, ventilator, bed, oxygen ସମସ୍ତ ଜିନିଷକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ସବୁ ମଧ୍ୟ ଉପଲବ୍ଧ ଥିଲା। ତେଣୁ ଓଡ଼ିଶା କଥା ଯଦି କୁହାଯିବ, ତାହେଲେ ଏ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେଉଁ ସଂଖ୍ୟା ବା ସଂକ୍ରମଣ କଥା ଯଦି କୁହାଯିବ, ଯଦିଓ ସଂକ୍ରମଣ ବୃଦ୍ଧି ପାଉଛି, କିନ୍ତୁ ବିଶେଷ କେହି ହସ୍ପିଟାଲାଇଜ୍ ହେଉନାହାନ୍ତି ବା ଗୁରୁତର କେହି ହେଉନାହାନ୍ତି କିମ୍ବା କେହି ହସ୍ପିଟାଲରେ ଆଡ଼ମିସନ୍ ନେବାକୁ କାହାକୁ ପଡ଼ୁନାହିଁ। ଏ ସାମାନ୍ୟ ଲକ୍ଷଣ ଦେଖାଦେଇଛି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ, ମହାମାରୀ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଯେ ସେଭଳି ବିଶେଷ ଭୟାନକ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନାହିଁ। ଯଦିଓ ପୁଡୁଚେରୀ ଭଳି କିଛି ରାଜ୍ୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ଏବଂ ନିକଟରେ ଓଡ଼ିଶା ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏକ ମାର୍ଗଦର୍ଶିକା ଜାରି କରାଯାଇଛି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ଯଦିଓ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ନେଇକି କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ତେଣୁ ପୁରା ପ୍ରକାରାନ୍ତରେ ଯଦି ଦେଖାଯିବ ଯେ ପ୍ରସ୍ତୁତ ଅଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ସମସ୍ତ ରାଜ୍ୟମାନଙ୍କଠୁ ଜାଣିବା ପାଇଁକି ଚାହିଁଥିଲେ ଯେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଏବଂ ଭେଣ୍ଟିଲେଟର, ICU, bed, oxygen ସମସ୍ତ ଜିନିଷର ସ୍ଥିତି ଜାଣିବା ପାଇଁକି ଚାହିଁଥିଲେ। କିନ୍ତୁ ଯେହେତୁ ରାଜ୍ୟମାନେ ପୂର୍ବରୁ ତିନୋଟି ଲହରକୁ ଅତିକ୍ରମ କରିସାରିଛନ୍ତି, ତେଣୁ ସେଇ ହିସାବରେ ଯେଉଁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଯେଉଁଗୁଡ଼ିକ ରହିଥିଲା, ସେଗୁଡ଼ିକ ଆବଶ୍ୟକ ଯଦି ପଡ଼େ ତାହେଲେ ତାକୁ ପୁନର୍ବାର ବ୍ୟବହାର କରାଯାଇପାରିବ ଏବଂ ସମସ୍ତ ଯେଉଁ କୋଭିଡ ପାଇଁକି ଯେଉଁ ଭିତ୍ତିଭୂମି ଯାହା ପୂର୍ବ ଲହର ଗୁଡ଼ିକରେ ଯାହାକୁ ସବୁ ବିନିଯୋଗ କରାଯାଇଥିଲା, ଯେଉଁ ଭିତ୍ତିଭୂମିକୁ ବ୍ୟବହାର କରାଯାଉଥିଲା, ତାକୁ ଯଦି ଆବଶ୍ୟକ ପଡ଼େ, ସେଭଳି ସ୍ଥିତି ଯଦି ଗମ୍ଭୀର ହୁଏ, ତାହେଲେ ତାକୁ ମଧ୍ୟ ବ୍ୟବହାର କରାଯାଇପାରିବ। ତେଣୁ ଏଇ ଗୋଟେ ପ୍ରସ୍ତୁତି ନେଇକି କେନ୍ଦ୍ର ସରକାର ରାଜ୍ୟମାନଙ୍କର ଯେଉଁ ସ୍ଥିତିକୁ ସମୀକ୍ଷା କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ସଂକ୍ରମଣ ବଢ଼ୁଛି, କାରଣ ଦୈନିକ ସଂକ୍ରମଣ ୟା ଭିତରେ ବୃଦ୍ଧି ପାଏ ଏବଂ ଆମେ ଯଦି ଦେଖିବା, ଯେତେବେଳେ ପ୍ରଥମ ଲହର ମଧ୍ୟ ଯେତେବେଳେ ଆସିଥିଲା, ସେତେବେଳେ ଏଇ ଯେଉଁ ମାର୍ଚ୍ଚ ମାସରୁ ହିଁ ଆରମ୍ଭ ହୋଇଥିଲା ଏବଂ କେରଳରେ ଯଦିଓ ପ୍ରଥମ ସଂକ୍ରମଣକାରୀ ଯିଏ ଡିଟେକ୍ଟ ହେଇଥିଲେ।
ଏବଂ ଏଇ ଓଡ଼ିଶାରେ ଯେତେବେଳେ ଚିହ୍ନଟ ହେଇଥିଲେ, ସେ ମାର୍ଚ୍ଚ ମାସରେ ଚିହ୍ନଟ ହେଇଥିଲେ ଏବଂ ମାର୍ଚ୍ଚ ମାସରୁ ହିଁ ଯଦିଓ କୁହାଯିବ, ମାର୍ଚ୍ଚ ମାସରୁ ହିଁ ଆରମ୍ଭ ହୋଇଥିଲା ଲକଡାଉନ୍, ସଟଡାଉନ୍ ଏସବୁ ପ୍ରକ୍ରିୟା ମାର୍ଚ୍ଚ ମାସରୁ। ଏବଂ ସେଭଳି ଯଦି ପୁଣି ଦେଖାଯାଉଛି ଯେ ମାର୍ଚ୍ଚ ମାସରୁ ହିଁ ଏ ସଂକ୍ରମଣ ବଢ଼ିବା ଲକ୍ଷ୍ୟ କରାଯାଉଛି, କିନ୍ତୁ ସଂକ୍ରମଣ ବଢ଼ୁଛି, କିନ୍ତୁ କୌଣସି ଯେହେତୁ ରୋଗୀ ଯେଉଁମାନେ ସେମାନେ ସିଭିଅର ହେଉନାହାନ୍ତି କିମ୍ବା ସେମାନଙ୍କୁ ହସ୍ପିଟାଲରେ ଆଡ଼ମିସନ୍ ନେବାକୁ ପଡ଼ୁନାହିଁ, ତାହା ଗୋଟେ ସବୁଠୁ ବଡ଼ ଆଶ୍ୱସ୍ତିକର କଥା। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି, କେନ୍ଦ୍ର ସରକାର ସଜାଗ ରହିଛନ୍ତି, ଭାରତ ସରକାର ଯେଉଁ ଓଡ଼ିଶା ସରକାର ମଧ୍ୟ ସଜାଗ ରହିଛନ୍ତି। ଏ ନେଇକି ସ୍ୱାସ୍ଥ୍ୟ ବିଭାଗ ନିୟମିତ ଭାବରେ ମନିଟରିଂ କରୁଛନ୍ତି ଏବଂ ଯେଉଁ ଅଧିକ ପରିମାଣ ମଧ୍ୟ ଲୋକ ଟେଷ୍ଟିଂ କରାଯିବା ନେଇକି ମଧ୍ୟ ଅପିଲ କରାଯାଉଛି, ଲୋକ ଟେଷ୍ଟ କରନ୍ତୁ। କିନ୍ତୁ ଲକ୍ଷଣ ଯଦି ଯାହା ନିକଟରୁ ଯେଉଁ ଲକ୍ଷଣ ଆସୁଛି, କାରଣ ଲକ୍ଷଣ ପୂର୍ବରୁ ମଧ୍ୟ ମହାମାରୀ ବିଶେଷଜ୍ଞମାନେ ଯେଉଁ କଥା କହୁଥିଲେ ଯେ ଏଇ ଯେଉଁ କୋଭିଡ଼ ଇଏ ରହିବ, କାରଣ ଥଣ୍ଡା ଜ୍ୱର ଭଳି ଏଇ କୋଭିଡ଼ ମଧ୍ୟ ରହିବ, କିନ୍ତୁ ତାର ଯେଉଁ ଭୟାବହତା ଇଏ ଆଉ ରହିବ ନାହିଁ। ତେଣୁ ତାହା ମଧ୍ୟ ଇଏ ଯଦିଓ ଏଇ ଯେଉଁ ବର୍ଦ୍ଧିତ ସଂକ୍ରମଣକୁ ଯଦି ଆପଣ ଦେଖିବେ, ତାହା ମଧ୍ୟ ତାହା ଯେଉଁ ବିଶେଷଜ୍ଞଙ୍କ କଥାରୁ ଇଏ ମଧ୍ୟ ବେଶ ଜଣାପଡ଼ୁଛି ଯେ ସେଇଭଳି ଲକ୍ଷଣ ରହିବ, କିନ୍ତୁ ସିଭିଅର ବା ଗୁରୁତର କେହି ହେବେନି କିମ୍ବା ହସ୍ପିଟାଲରେ କେହି ଆଡ଼ମିସନ୍ ହେବେ ନାହିଁ। ଏବଂ ଏହାକୁ ନେଇକି ଯଦି କୁହାଯିବ ଯେ ପୁରା ମୁକାବିଲା କିଭଳି ଯଦି ଆସେ, ପରିସ୍ଥିତି ଭୟଙ୍କର ହୁଏ, ଗୋଟେ ବିସ୍ଫୋରକ ସ୍ଥିତି ଯଦି ସୃଷ୍ଟି ହୁଏ।
ନିହାତି ଗୋଟେ ବିସ୍ଫୋରକ ସ୍ଥିତି ସାମ୍ନାକୁ ଆସିପାରେ ଯଦି ବର୍ତ୍ତମାନଠୁ କୋଭିଡ ପ୍ରୋଟୋକଲ ଯାହା ବର୍ତ୍ତମାନ ଲୋକମାନେ ଅବହେଳା କରୁଛନ୍ତି, ମାନୁନାହାନ୍ତି, ତାକୁ ପୁଣି ଥରେ କଡ଼ାକଡ଼ି ଭାବରେ ଅନୁପାଳନ କରିବାର ଅଛି କୌଣସି ପ୍ରକାର ଭୟଙ୍କର ପରିସ୍ଥିତି ନଜରକୁ ଆସିବା ପୂର୍ବରୁ। ବିଲକୁଲ ପରବର୍ତ୍ତୀ ଖବରକୁ ଆସିବା। ଝାରସୁଗୁଡ଼ାରେ ଯେମିତି ଭାବରେ ନିର୍ବାଚନୀ ରଣନୀତି ବର୍ତ୍ତମାନ ଜୋର ଧରିଛି, ଶାସକ ଦଳ ତରଫରୁ ଯେମିତି ଭାବରେ ସେଠାରେ କସରତ କରାଯାଉଛି, ରାଜନୈତିକ ମାହୋଲ ଅଧିକ ସରଗରମ ହୋଇପଡ଼ିଛି। ଝାରସୁଗୁଡ଼ା ଉପନିର୍ବାଚନ ଆଉ ମାତ୍ର ଅଳ୍ପ ଦିନ ରହିଲା, ଗୋଟିଏ ମାସ ରହିଲା ହାତରେ ଏବଂ ଗୋଟିଏ ମାସ ଭିତରେ କିପରି ନିଜର ରାଜନୈତିକ କଳାକୌଶଳକୁ ଅଧିକ ମାତ୍ରାରେ କରିହେବ, ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ପହଞ୍ଚି ହେବ, ପ୍ରତିଟି କର୍ମୀଙ୍କୁ ସେ ନେଇକି ସଶକ୍ତ କରାଯାଉଛି। ଝାରସୁଗୁଡ଼ାର ପ୍ରତି ବ୍ଲକ ପାଇଁ ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତ କରାଯାଇଛନ୍ତି ଶାସକ ଦଳ ବିଜେଡି ପକ୍ଷରୁ ଏବଂ 4 ବ୍ଲକ ପାଇଁ 8 ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ପୂର୍ବରୁ ବି 3 ଜଣ ବରିଷ୍ଠ ନେତାଙ୍କୁ ନିଆଯାଇଥିଲା, ସେଠାର ଝାରସୁଗୁଡ଼ା ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ହିସାବରେ ନିଯୁକ୍ତ କରାଯାଇଥିଲା। ତ ମାନେ ପୁରାପୁରି ଫୋକସରେ ବର୍ତ୍ତମାନ ରଖାଯାଇଛି ଝାରସୁଗୁଡ଼ା ଉପନିର୍ବାଚନକୁ ଶାସକ ଦଳ ପକ୍ଷରୁ। ଏନେଇକି ଅଧିକ ଆଲୋଚନା କରିବା, ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ର ଦେବତା ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଜିତେନ୍ଦ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଶାସକ ଦଳ କେମିତି କଣ ଗ୍ରାଉଣ୍ଡରେ ନିଜର ରଣନୀତିକୁ, ନିଜର ରାଜନୈତିକ କାର୍ଯ୍ୟକଳାପ କରୁଛି, ଝାରସୁଗୁଡ଼ା ଉପନିର୍ବାଚନକୁ ନେଇକି କେମିତି କଣ ମାହୋଲ ଅଛି ବର୍ତ୍ତମାନ?
ଦେଖନ୍ତୁ, ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ାର ଉପନିର୍ବାଚନ ହେବାକୁ ଯାଉଛି, ଯେଉଁଥିପାଇଁ କି ଏବେଠାରୁ ଗୋଟେ ପ୍ରକାରର ରାଜନୈତିକ ମାହୋଲ ଦେଖିବାକୁ ମିଳିଲାଣି। ଏବଂ ଯଦି କହିବା, ବିଜୁ ଜନତା ଦଳ ପକ୍ଷରୁ ପ୍ରଥମେ ପ୍ରାର୍ଥୀ ଘୋଷଣା କରାଯାଇ ସାରିଲାଣି, କାହିଁକିନା ବିଜୁ ଜନତା ଦଳ ପକ୍ଷରୁ ଯିଏ ଯାହାକୁ ଟିକେଟ୍ ମିଳିଛି ସେ ହେଉଛନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ ଯିଏ ଅଛନ୍ତି ଦୀପାଲି ଦାସ। ଏବଂ ଶାସକ ଦଳ ପକ୍ଷରୁ ଯଦି କହିବା, ପୁରା ପୁରୀ ଏଇ ଯେଉଁ ଉପନିର୍ବାଚନକୁ କିଭଳି ବାଜିମାତ କରିବ ସେଥିପାଇଁ ଗୋଟେ ପ୍ରକାରର ଫିଲ୍ଡରେ କସରତ ଦେଖିବାକୁ ମିଳିଲାଣି। ଆଜି ଝାରସୁଗୁଡ଼ାର ବେହେରାମାଲ ସ୍ଥିତ ଏକ ହୋଟେଲରେ ବିଜୁ ଜନତା ଦଳ ପକ୍ଷରୁ ଏକ ରୁଦ୍ଧଦ୍ୱାର ବୈଠକ କରାଯାଇଥିଲା ଏବଂ ଏହି ରୁଦ୍ଧଦ୍ୱାର ବୈଠକରେ ଯେଉଁ ଉପନିର୍ବାଚନ ପାଇଁ ଯେଉଁ ନିଯୁକ୍ତି ପାଇଛନ୍ତି ତିନି ପର୍ଯ୍ୟବେକ୍ଷକ ବରିଷ୍ଠ ନେତାମାନେ, ଯିଏକି ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଶାରଦା ନାୟକ, ସେ ଏହି ବୈଠକରେ ସାମିଲ ହୋଇଥିଲେ। ତା ସହିତ ବିଜେଡ଼ିର ଯେଉଁ ସାଂଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଥିଲେ ଯିଏ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ସେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଇ ଯେଉଁ ବୈଠକରେ ଯଦି ଆମେ କହିବା, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ଚାରୋଟି ବ୍ଲକ ଅଛି, କୋଲାବିରା, ଲଇକେରା, କିର୍ମିରା ଏବଂ ଝାରସୁଗୁଡ଼ା ସଦର ବ୍ଲକ ଏବଂ ଝାରସୁଗୁଡ଼ା ପୌର ପରିଷଦ ଯେଉଁ ରହୁଛି, ତାର ସବୁ ଜାଗାରୁ ଯେଉଁ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ଏଠି ଡକାଯାଇଥିଲା। ଏମାନଙ୍କ ସହିତ ଏଇ ଯେଉଁ ତିନି ଜଣ ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ, ସେମାନେ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କିପରି ଏଇ ଯେଉଁ ଉପନିର୍ବାଚନକୁ ବାଜିମାତ କରିବ, କ'ଣ ରଣକୌଶଳ ଆପଣେଇବେ ବିରୋଧୀମାନଙ୍କୁ ବାଜି ତାମାନେ ହରାଇବା ପାଇଁ, ତାହା ଏଠି ଆଲୋଚନା କରାଯାଇଥିଲା। ଅନ୍ୟପକ୍ଷରେ ଆମେ ଏଇ ଯେଉଁ ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ଆମେ ବରିଷ୍ଠ ନେତା ଯିଏ ଦେବୀ ମିଶ୍ର ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହିବା ହିସାବରେ ଯେ ଆମେ ରଣନୀତି ପ୍ରସ୍ତୁତ କରୁଛୁ, କିଭଳି ଭାବରେ ଏଇ ଯେଉଁ ଉପନିର୍ବାଚନ ରହିଛି ତାକୁ ଆମେ କେମିତି ବାଜିମାତ କରିପାରିବୁ। କାହିଁକିନା ବିଗତ ଦିନରେ ଯଦି ଆମେ କହିବା, ବ୍ରଜରାଜନଗର ଉପନିର୍ବାଚନ କଥା କୁହନ୍ତୁ, ପଦ୍ମପୁର ଉପନିର୍ବାଚନ କଥା କୁହନ୍ତୁ, ସେଠାରେ ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ ଲାଭ କରିଥିଲା। ସେଥିପାଇଁ ଏହି ଉପନିର୍ବାଚନକୁ ମଧ୍ୟ ବିପୁଳ ପରିମାଣରେ କିପରି ବିଜୟ ଲାଭ କରିବ, ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଅନ୍ୟପଟେ ଯେଉଁ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ସେ ମଧ୍ୟ ଯେହେତୁ ପ୍ରତ୍ୟକ୍ଷ ଭାବରେ ସେ ଏଇ ନିର୍ବାଚନରେ ଲଢ଼ିବେ, ଆଗରୁ ତାଙ୍କର ଅଭିଜ୍ଞତା ରହିଛି, କାହିଁକିନା ପଦମପୁର ବାଇ ଉପନିର୍ବାଚନ କଥା କୁହନ୍ତୁ, ବ୍ରଜରାଜନଗର ଉପନିର୍ବାଚନ କଥା କୁହନ୍ତୁ, ସବୁ ଜାଗାରେ ସେ ନିଜେ ଯେଉଁମାନେ ଅଛନ୍ତି ଲୋକମାନଙ୍କ ସହିତ ସେ ଯୋଡ଼ି ହେଉଥିଲେ, ସଭା ସମିତି କରୁଥିଲେ ଏବଂ ଭୋଟ ଭିକ୍ଷା ମଧ୍ୟ କରୁଥିଲେ। ଏବେ ସେ ନିଜେ ପ୍ରତ୍ୟକ୍ଷ ଭାବରେ ନିର୍ବାଚନରେ ଲଢ଼ିବେ, ତାଙ୍କର ବେଶ ଅଭିଜ୍ଞତା ରହିଛି। ତ ଏଇ ଉପନିର୍ବାଚନରେ ମଧ୍ୟ ବିପୁଳ ପରିମାଣରେ ବିଜୟ ଲାଭ କରିବେ ବୋଲି ସେ ପ୍ରତିକ୍ରିୟା ଦେଇଥିଲେ ଆଜି। ଅନ୍ୟପକ୍ଷରେ ଯଦି କହିବା, କଂଗ୍ରେସ ଏବଂ ବିଜେପି ଏଇ ରେସ୍ରେ ଯଦି କହିବା, ଟିକେଟ୍ ରେସ୍ରେ ଟିକେ ପଛରେ ଅଛନ୍ତି, କାହିଁକି ନା ଏପର୍ଯ୍ୟନ୍ତ ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇପାରିନାହିଁ। କିଛି ଦିନ ପୂର୍ବରୁ ଯଦି କହିବା, ବିଜେପି ଏବଂ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳ ଆସି ମଣ୍ଡଳୀ ଆସିଛନ୍ତି ଝାରସୁଗୁଡ଼ା ଗସ୍ତରେ ଏବଂ ଏଠି ସେମାନେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ଲିଷ୍ଟକୁ ରାଜ୍ୟସ୍ତରରେ ପଠାଇଛନ୍ତି, ତାପରେ ସେ କେନ୍ଦ୍ରକୁ ପଠାଇଛନ୍ତି। ସେ ଲିଷ୍ଟ କେନ୍ଦ୍ରରୁ ହିଁ କିଏ ପ୍ରାର୍ଥୀ ହେବ ତାହା ସେଠି ଘୋଷଣା କରାଯିବ। ତ ଏଠି ଆମେ କହିପାରିବା ଯେ ଶାସକ ଦଳ ଯିଏ ଅଛନ୍ତି ଏଇ ଯେଉଁ ଉପନିର୍ବାଚନ ପାଇଁ ପୁରା ଆଗରେ ତତ୍ପର ଅଛନ୍ତି। କିଭଳି ରଣନୀତି, କେଉଁ ରଣନୀତି ସେମାନେ ନେଇକିରି ଏଇ ଉପନିର୍ବାଚନ ଲଢ଼ିବେ ତାହାର ମଧ୍ୟ ଆଲୋଚନା କରିସାରିଛନ୍ତି। ଚାରୋଟି ଯେଉଁ ବ୍ଲକ କଥା ଆପଣ କହୁଥିଲେ, ଚାରୋଟି ବ୍ଲକରେ 8 ଜଣ ପର୍ଯ୍ୟବେକ୍ଷକ ଅଲରେଡ଼ି ଆପଏଣ୍ଟ କରିଦିଆଯାଇ ସାରିଲାଣି। ଏବେଠାରୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗୋଟେ ପ୍ରକାରର ଯେଉଁ ରାଜନୈତିକ ଉଷ୍ମତା ଯଦି କହିବା।
ବିଲକୁଲ, ଝାରସୁଗୁଡ଼ା ଉପନିର୍ବାଚନକୁ ବେଶୀ ଦିନ ନାହିଁ ଏବଂ ତା ପୂର୍ବରୁ ପ୍ରଥମରୁ ଦେଖିବାକୁ ମିଳିବା ଯେମିତି ଭାବରେ ବିଜେଡି ତରଫରୁ ପ୍ରଥମେ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିସାରିଛି। ଅନ୍ୟ ଦୁଇ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଏବଂ ପର୍ଯ୍ୟବେକ୍ଷକ ମଧ୍ୟ ବିଜେଡି ଆପଏଣ୍ଟ କରିସାରିଛି, ନିଯୁକ୍ତି କରିସାରିଛନ୍ତି। ଏବଂ ଝାରସୁଗୁଡ଼ାରେ କିପରି ଉପନିର୍ବାଚନରେ ଅଧିକ ଭୋଟ ବ୍ୟବଧାନରେ ରହିବ ତାକୁ ବିଶେଷ ଭାବରେ ଫୋକସରେ ଏଥର ରଖୁଛି ଶାସକ ବିଜେଡି। ଅନ୍ୟ ଦୁଇଟି ଖବର ରାଜ୍ୟର ଆମର ପରବର୍ତ୍ତୀ ସମୟରେ ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। 4.5 ମାସ ଧରି ମହିମା ଗାଦିରେ ଯେଉଁ ବିବାଦ ଲାଗି ରହିଥିଲା ସେ ନେଇକି ସମାଧାନର ଖିଅ ମିଳିଛି ଏବଂ ଶେଷରେ ନିଷ୍ପତ୍ତି ହୋଇଛି, ଶେଷରେ ସେହି ବିବାଦ ତୁଟିଛି। ଶେଷରେ ଢେଙ୍କାନାଳ ମହିମା ଗାଦି ପରିସରରେ କୌପୀନଧାରୀ ମହିମା ସାଧୁଙ୍କ ପାଇଁ ପୁନଃ ନିର୍ମାଣ ହେବ ଉପାସନା ପୀଠ। ସେଥିପାଇଁ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ହୋଇଛି ଏବଂ ଗାଦି ମନ୍ଦିରକୁ ଲାଗିଥିବା ଦଖଲ ଜାଗାରେ କୌପୀନଧାରୀ ମହିମା ସାଧୁଙ୍କ ପାଇଁ ଧୁନି ମନ୍ଦିର, ବତୀ ମନ୍ଦିର ଏବଂ ଭେକ ମନ୍ଦିର ମଧ୍ୟ ନିର୍ମାଣ କରାଯିବ। ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଆଶିଷଙ୍କ ନିକଟକୁ। ଆଶିଷ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦୀର୍ଘ 4 ମାସ ଧରି ସେ ବିବାଦ ଦେଖିଛେ ଆମେ, ସେ ପ୍ରକାର ଯେଉଁ ପ୍ରକାର ଦୁଇ ଜଣ ଦୁଇ ଗୋଷ୍ଠୀ ଦୁଇ ଜଣଙ୍କ ଦାବିରେ ଅଡ଼ି ରହିଥିଲେ ସେସବୁ କ୍ରମ ବି ଦେଖିଛେ। ବର୍ତ୍ତମାନ କେମିତି କ'ଣ ସେମାନଙ୍କ ଭିତରେ ସମାଧାନ କରାଗଲା, ନିର୍ମାଣର ପ୍ରକ୍ରିୟା କ'ଣ?
ନିହାତି ଭାବରେ ଦେଖନ୍ତୁ, ଆଜିକୁ ଠିକ୍ 4.5 ମାସ ତଳେ ଯେତେବେଳେ ନଭେମ୍ବର 22 ତାରିଖରେ ମୁଖ୍ୟ ମନ୍ଦିର ଯେଉଁ ରହିଛି ଜୋରନ୍ଦା ମହିମା ଗାଦିର ଗାଦି ମନ୍ଦିର ପରିସରକୁ ଲାଗିଥିବା ତୃତୀୟ ବେଢ଼ାରେ କୌପିନଧାରୀ ମହିମା ସମାଜର ସାଧୁମାନଙ୍କର ଯେଉଁ ରହିଥିଲା ପାଖାପାଖି 90 ବର୍ଷ ତଳର ଯେଉଁ ଉପାସନା ପୀଠ, ତା ମଧ୍ୟରେ ଧୁନି ମନ୍ଦିର, ବତୀ ମନ୍ଦିର ଏବଂ ଭେକ ମନ୍ଦିର ରହୁଥିଲା, ଯେଉଁଠି ସେମାନେ ଉପାସନା କରି ଆସୁଥିଲେ ବର୍ଷ ବର୍ଷ ଧରି। କିନ୍ତୁ ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ତାକୁ ସମ୍ପୂର୍ଣ୍ଣ ଭାବରେ ଡିମୋଲିଶ ବା ତାକୁ ଉଚ୍ଛେଦ କରିଦିଆଯାଇଥିଲା, ତା ପରଠାରୁ ପ୍ରଶାସନ ନିକଟରେ ସେମାନେ ମଧ୍ୟ ଦାବି ଉପସ୍ଥାପନ କରି ଆସୁ।
ଆସୁଥିଲେ। ଏବଂ ଅନ୍ୟପଟରେ ଯଦି ଦେଖିବେ ତେବେ ଜୋରନ୍ଦା ମହିମା ଗାଦିରେ ସେମାନେ ଯେଉଁ ମୁକ୍ତ ଆକାଶ ତଳେ ଯେଉଁ ରହିଛି ଜ୍ୟୋତି ମନ୍ଦିର, ସେଠି ମୁକ୍ତ ଆକାଶ ତଳେ ଧୁନି ଲଗେଇ ମଧ୍ୟ ଉପାସନା କରୁଥିଲେ। କିନ୍ତୁ ବାରମ୍ବାର ଯେତେବେଳେ ପ୍ରଶାସନ ପାଖରେ ଯେତେବେଳେ ବୈଠକ ହେଲା ଏବଂ ମହିମା ଗାଦି ପରିସରରେ ଆଞ୍ଚଳିକ କମିଟି ଏବଂ ସାଧୁମାନଙ୍କ ମଧ୍ୟରେ ବୈଠକ ହେଉଥିଲା, କିନ୍ତୁ ପାଖାପାଖି 12ରୁ 13 ଥର ବୈଠକ ହେବା ପରେ ମଧ୍ୟ ସମସ୍ୟାର ସମାଧାନ ବାଟ ବାହାରି ପାରିନଥିଲା। କିନ୍ତୁ କିଛି ଦିନ ପୂର୍ବରୁ ଯେତେବେଳେ ପୁଣି ଥରେ ଜିଲ୍ଲା ପ୍ରଶାସନ ଏବଂ ଉଭୟ ମହିମା ସାଧୁ ଯେଉଁ ରହିଛନ୍ତି, କୌପିନଧାରୀ ମହିମା ସମାଜ ଏବଂ ବକଲଧାରୀ ମହିମା ସମାଜ ଏବଂ ଆଞ୍ଚଳିକ କମିଟି ସମସ୍ତେ ଯେତେବେଳେ ଏକତ୍ର ଭାବରେ ବସିବା ପରେ ଏକ ସ୍ଥାୟୀ ସମାଧାନ ବାଟ ବାହାରିଥିଲା। ଏବଂ କୋଉଠି ନା କୋଉଠି ଯଦି ଦେଖିବା ତେବେ କୌପିନଧାରୀ ମହିମା ସମାଜର ଯେଉଁ ଦାବି ରହିଥିଲା ତାକୁ କିଭଳି ଭାବରେ ସେମାନଙ୍କର ଦାବିକୁ ସମାଧାନ କରାଯାଇପାରିବ, ପୁଣି ଉପାସନା ପୀଠ ନିର୍ମାଣ କରାଯାଇଯିବ, ସେ ନେଇ ଯେତେବେଳେ ଗୋଟେ ପ୍ରକାର ସମାଧାନ ବାଟ ବାହାରିବା ପରେ ନିକଟରେ ଯେଉଁ ରହିଛି ମହିମା ଗାଦି ପରିସର ଯେଉଁ ଦଲକ ଅଞ୍ଚଳ ଯାହାକୁ କୁହାଯାଉଛି, ସେ ଅଞ୍ଚଳରେ ଆଜି ଭୂମି ପୂଜନ କରାଯାଇଛି। ଏବଂ ଏଥିରେ ଆମେ ଯଦି କହିବା ତେବେ ପାଖାପାଖି 2ରୁ 3 ହଜାର ଯେଉଁମାନେ ରହିଛନ୍ତି ମହିମା ଭକ୍ତ କୁହନ୍ତୁ, ମହିମା ସାଧୁ କୁହନ୍ତୁ ବା ଆଞ୍ଚଳିକ କମିଟିର ଯେଉଁମାନେ କର୍ମକର୍ତ୍ତା ରହିଥିଲେ, ସେମାନେ ଆଜି ଉପସ୍ଥିତ ରହିଥିଲେ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ଏବଂ ମହିଳାଙ୍କ ହୁଳହୁଳି, ଅଲେଖ ମହିମା ଧ୍ୱନିରେ ଆଜି ମହିମା ଗାଦି ପୁଣି ପ୍ରକମ୍ପିତ ହେଉଥିଲା, ଯାହା ଏକ ବିରଳ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 4.5 ମାସ ହେବ ଯେଉଁଭଳି ଭାବରେ ବିବାଦ ଲାଗି ରହିଥିଲା ଦୁଇ ଗୋଷ୍ଠୀ ମଧ୍ୟରେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଶା ଆଶଙ୍କା ରହିଥିଲା ଯେ ଯେଉଁ ବିଶ୍ୱକୁ ଯେଉଁ ମହିମା ଧର୍ମ ଯେତେବେଳେ ଗୋଟେ ମହାନ ବାର୍ତ୍ତା ଦେଇ ଆସୁଛି, ଜଗତ ଭଗତର ମଙ୍ଗଳ କାମନା କରୁଛନ୍ତି ସାଧୁମାନେ, ଏଇ ଦୁଇ ଗୋଷ୍ଠୀ ଭିତରେ ପୁଣି ଥରେ ସମସ୍ୟାର ସମାଧାନ ହେବ କି ନାହିଁ ତାକୁ ନେଇ ଅନେକ ଆଶା ଆଶଙ୍କା ରହିଥିଲା। କିନ୍ତୁ ଗୋଟେ ଯଦି କହିବା ତେବେ ସମସ୍ୟାର ସମାଧାନ ହୋଇଛି ନିଶ୍ଚିନ୍ତ, କାରଣ ଆଜି ହଜାର ହଜାର ସଂଖ୍ୟାରେ ସମସ୍ତେ ଆଜି ଏକତ୍ରିତ ହୋଇଥିଲେ ଏବଂ ଭୂମି ପୂଜନ ସହିତ ପୁଣି ଥରେ ଜେସିବି ମାଧ୍ୟମରେ ପୁଣି ଥରେ ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି ଯେ ଉପାସନା ପୀଠ ସେମାନଙ୍କ ପାଇଁ ତିଆରି କରାଯିବ। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ ତେବେ ଗୋଟିଏ କେ ମଧ୍ୟ ରହୁଛି। କେ ହେଉଛି ଏଇଆ ଯେ ଯେତେବେଳେ ଆଜି ଆମେ ଦେଖିଥିଲୁ ଜୋରନ୍ଦା ମହିମା ଗାଦିରେ ହଜାର ହଜାର ସଂଖ୍ୟାରେ ସମସ୍ତେ ଏକାଠି ହେଇଥିଲେ, ପୁଣି ଥରେ ଉପାସନା ପୀଠ ତିଆରି ହେବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସମସ୍ତଙ୍କ ଭିତରେ ଖୁସିର ଆଶା ଗୋଟେ ରହିଥିଲା, ସମସ୍ତଙ୍କ ମନରେ ଖୁସି ରହିଥିଲା। ଏବଂ ବିଶେଷ କରି କୌପିନଧାରୀ ମହିମା ସମାଜର ଯେଉଁ ସାଧୁମାନେ ରହିଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ, ଏଭଳିକି ଆସାମ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ, ରାଜସ୍ଥାନ ବିଭିନ୍ନ ଜାଗାରୁ ଆଜି ମହିମା ଯେଉଁମାନେ ସାଧୁ ରହିଛନ୍ତି ସେମାନେ ମଧ୍ୟ ଆସିଥିଲେ। କିନ୍ତୁ ବଳକଲଧାରୀ ମହିମା ସମାଜର ଯେଉଁ ସାଧୁ ରହିଛନ୍ତି ସେମାନଙ୍କ ମଧ୍ୟରୁ କେହି ଜଣେ ବି ସାଧୁ ସେଠାରେ ଉପସ୍ଥିତ ରହିନଥିଲେ। ଯେତେବେଳେ ପୂର୍ବରୁ ବୈଠକରେ ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ତାଙ୍କୁ ଦଲକ ଅଞ୍ଚଳ ଦିଆଯିବ ବୋଲି କୌପିନଧାରୀ ମହିମା ସମାଜର ଯେଉଁ ସାଧୁମାନେ ରହିଛନ୍ତି ସେମାନେ ଆଜି କହୁଥିଲେ ଯେ ସମାଧାନ ବାଟ ବାହାରି ସାରିଛି, ଆଜି ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହେଉଛି, ଉପାସନା ପୀଠ ତିଆରି ହେବ, ସେଥିପାଇଁ ସମସ୍ତେ ଖୁସିରେ ଅଛନ୍ତି। କିନ୍ତୁ ବଳକଲଧାରୀ ମହିମା ସମାଜ ସାଧୁମାନେ ଉପସ୍ଥିତ ନଥିଲେ। ଏ ନେଇ ଯେତେବେଳେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେମାନେ ଗୋଟିଏ ପଟେ ଯଦି କହିବେ ତେବେ ଜାଗା ଦେବା ପାଇଁ ଯେ ପ୍ରସ୍ତୁତ ଥିବା କଥା କହୁଥିବା ବେଳେ କିନ୍ତୁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ସେମାନେ ମଧ୍ୟ ପ୍ରସ୍ତୁତ ନୁହନ୍ତି। ପୁଣି ଥରେ ୟା ଭିତରେ ଯଦି ଆମେ କହିବା ତେବେ ପ୍ରଶ୍ନ ମଧ୍ୟ ଉଙ୍କି ମାରିବା ସ୍ୱାଭାବିକ ଯେ ଉପାସନା ପୀଠ ଯଦି ଏମାନେ ତିଆରି ହୋଇଯାଏ, ସେମାନଙ୍କୁ ଉପାସନା ପୀଠ ମିଳେ, ତେବେ ପୁଣି ପରବର୍ତ୍ତୀ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ପୁଣି ଥରେ ଫାଟ ସୃଷ୍ଟି ହେବ, ଏଭଳି ମଧ୍ୟ ଆଶା ଆଶଙ୍କା ରହିଛି। କିନ୍ତୁ ନିହାତି ଭାବରେ ଆଶା କରାଯାଉଛି ଯେ ସମଗ୍ର ବିଶ୍ୱକୁ ଯେଉଁ ମହିମା ସାଧୁ ରହିଛନ୍ତି ଏବଂ ଢେଙ୍କାନାଳ ଜୋରନ୍ଦା ମହିମା ଧର୍ମର ଉତ୍ପତ୍ତି ସ୍ଥଳ ମଧ୍ୟ ରହିଛି, ନିହାତି ଭାବରେ ଜଗତ ଭଗତର ମଙ୍ଗଳ ପାଇଁ ସମସ୍ତେ ଏକାଠି ହୋଇଯିବେ ଆଉ ଭବିଷ୍ୟତରେ ସେଭଳି କୌଣସି କେଁ ବାହାରିବ ନାହିଁ। ସମସ୍ତେ ବଳକଲଧାରୀ ମହିମା ସାଧୁ ଏବଂ କୌପିନଧାରୀ ମହିମା ସାଧୁଙ୍କ ଭିତରେ ପୁଣି ଥରେ ସେ ଭାଇଚାରାର ଯେଉଁ ରହିଛି ଭ୍ରାତୃତ୍ୱ ଭାବ ପୁଣି ଥରେ ଫେରିବ ଏବଂ ସେ ଅଞ୍ଚଳରେ ଶାନ୍ତି ରହିବ ଏବଂ ପୁଣି ଥରେ ଯେଉଁ ଉପାସନା ପୀଠ ଯେଉଁ ତିଆରି କରାଯାଉଛି ସମସ୍ତେ ଏକାଠି ହୋଇ ଶୂନ୍ୟ ମହାପ୍ରଭୁଙ୍କୁ ମଧ୍ୟ ସମସ୍ତେ ଉପାସନା କରିବେ ବୋଲି ଆଶା କରାଯାଉଛି। ଏଇସବୁ ଭିତରେ ଯଦି ଦେଖିବେ ତେବେ ଆଜି ନିହାତି ଭାବରେ ଏକ ଅବିସ୍ମରଣୀୟ ଦିନ ମଧ୍ୟ ରହିଥିଲା ଏବଂ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ସେମାନେ ଯେଉଁ ରହିଛନ୍ତି ମହିମା ସାଧୁ ରହିଛନ୍ତି ସେମାନଙ୍କ ପାଇଁ ଉପାସନା ପୀଠ ତିଆରି ହୋଇଯିବ ଏବଂ ଯେଉଁଭଳି ଭାବରେ ସେମାନେ ମୁକ୍ତ ଆକାଶ ତଳେ ଧୁନି ଲଗେଇ ଶୂନ୍ୟ ମହାପ୍ରଭୁଙ୍କୁ ଜଣାଣ କରୁଥିଲେ, ଭଜନ କରୁଥିଲେ, ସେ ଜିନିଷ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଇଯିବ ଏବଂ ଯେତେବେଳେ ନୂଆ ଉପାସନା ପୀଠ ସେମାନଙ୍କ ପାଇଁ ତିଆରି ହେବ ସମସ୍ତେ ଏକାଠି ହେବେ ଏବଂ ପୁଣି ଥରେ ଯଦି ଆମେ କହିବା ତେବେ ଶୂନ୍ୟ ମହାପ୍ରଭୁଙ୍କୁ
ଯେଉଁ ବିବାଦ ଥିଲା ସେ ମହିମା ଗାଦି ଉପରେ ସେ ନିର୍ମାଣକୁ ନେଇ ସେ ବିବାଦ ବର୍ତ୍ତମାନ ଅନ୍ତ ହୋଇସାରିଛି ଏବଂ ଦୀର୍ଘ 4 ମାସ ପରେ ଏ ସବୁର ସୁଖଦ ଅନ୍ତ ନେଇ ସମସ୍ତେ ଖୁସି ଅଛନ୍ତି। ଭୂମି ପୂଜନ ମଧ୍ୟ ହୋଇଯାଇଛି, ସମସ୍ତେ ଆଶାବାଦୀ ଅଛନ୍ତି କି ପରବର୍ତ୍ତୀ।